ତ ଜାଣିନି ଥାନା ଯାଇଛନ୍ତି ବୋଲି, କିନ୍ତୁ ସେ କହିଲେ ଯେ ଆଉ ଏମିତି ଦେବେନ୍ଦ୍ର ଚୌଧୁରୀ।
ଭାଇ ଥାନାକୁ ଯାଇନି ତ।
ମୁଁ କହିଲି ଦେବାନନ୍ଦ ଚୌଧୁରୀ ତ ବଞ୍ଚିଛନ୍ତି, ଦେବେନ୍ଦ୍ର ଚୌଧୁରୀ କୁଆଡ଼ୁ ହେଲା? ନା ଯିଏ ମରିଛନ୍ତି ତା ନାଁ ହେଉଛି ଦେବାନନ୍ଦ ଚୌଧୁରୀ। ମୁଁ କହିଲି କେମିତି ସେଇଟା? ସେଥିପାଇଁ ଆମେ କିଛି ମୁଣ୍ଡ ପାରୁନୁ। ଯଦି ଆମ ପାଖକୁ ପୋଲିସ ଆସିଲେ ଆମେ ଯାହା ଆକ୍ସନ୍ ନେବୁ, କିନ୍ତୁ ଆମେ ଏବେ କିଛି କହିପାରିବୁନି।
ଆଚ୍ଛା, ସେ କ'ଣ କେବେ ବାହା ହେଇଥିଲେ?
ବାହା ହେଇଥିଲେ ସେ ଭାଇ ବାହା ହେଇନଥିଲା ଆକ୍ଚୁଆଲି, ତାକୁ ଧରିକି ଆସିଥିଲା ହାରି। ତଥାପି ଆମେ ଆକ୍ସେପ୍ଟ କରିଥିଲୁ ତାକୁ ଭାଇ ଭୋଜ ବୋଲି। ସେ ଯେତେବେଳେ କେତେ ବର୍ଷ ଭାଇ ଯଦି ମଦ ପିଆ ପିଇ ବାଡ଼ା ବାଡ଼ି କଲା।
କାହାକୁ ବାହା ହେଇଥିଲେ? ତାଙ୍କ ନାଁ କିଏ ବାହା ହେଇଥିଲେ?
ଭାଇକି ଦେବାନନ୍ଦ ଚୌଧୁରୀ ବାହା ହେଇଥିଲେ। ବନିତା ଚୌଧୁରୀ ବାହା ହେଇଥିଲା।
ବନିତା ଚୌଧୁରୀ
ହଁ।
ବନିତା ତାଙ୍କ ଆକ୍ଚୁଆଲି ଟାଇଟଲ୍ ମୁଁ ନାଁ ଜାଣିନି, କିନ୍ତୁ ଯେତେବେଳେ ଭାଇକି ସାଙ୍ଗରେ ଆସିଲେ ଆମେ ଚୌଧୁରୀ ବୋଲି ଇଏ କଲୁ। ସେ କିଏ ଆକ୍ଚୁଆଲି ତା ମୁହଁ ତ ଦେଖୁନ କିଏ ସିଏ କହୁଛନ୍ତି ଦେବାନନ୍ଦ, ସେ ମୋ ଭାଇ ନୁହନ୍ତି।
ଆଚ୍ଛା, ନା, ସିଏ ଯିଏ ଦାବି କରୁଛି, ଯିଏ କାନ୍ଦୁଛି, ସିଏ ଆପଣଙ୍କର ଭାଉଜ?
ଆଧାର କାର୍ଡ଼ ବି ଭଲରେ ଦେଖା। ଭାଉଜ ହେବେ, କିନ୍ତୁ ଏବେ ଆମେ ତାକୁ ଭାଉଜ ବୋଲି ଆକ୍ସେପ୍ଟ କରିବୁନି ଆଉ, କାହିଁକିନା ଯେତେବେଳେ ସେ ଛାଡ଼ିକି ପଳେଇଲା।
ନା, ସିଏ ସେଇ ଲୋକ ତ?
ହଁ, ସେ ସେଇ ଲୋକ। ସେ ତ କହିପାରିବିନି କ'ଣ
ଆଧାର।
ସେ ଆଉ ଅନ୍ୟ ଆଡ଼େ ଯିବ ବୋଲି ଆଉ ଅନ୍ୟ ଘରେ କରିବ ବୋଲି।
ପାଇଁ ନେଇକି ଗଲା। ନାଇଁ, ରାସନ କାର୍ଡ଼ ଅଛି କେବଳ, କିନ୍ତୁ ତା ଆଧାର କାର୍ଡ଼ ଭୋଟର କାର୍ଡ଼ ସବୁ ନେଇଯାଇଛି ସେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।